ପାଠ ପଢ଼ି ବଡ଼ ମଣିଷ ହେବି, ଲୋକଙ୍କର ସେବା କରିବି, ଏଭଳି ଭାବନା ରଖିଥିବା ଜଣେ ଆଦିବାସୀ ଛାତ୍ରର ବାଟ ଓଗାଳିଛି ଆର୍ଥିକ ପରିସ୍ଥିତି। ଅର୍ଥ ଅଭାବରୁ ପୂରଣ ହୋଇପାରୁନି ଉଚ୍ଚଶିକ୍ଷା ଆଶା। ଏ ମେଧାବୀ ଛାତ୍ର ଜଣକ ହେଉଛନ୍ତି ସୁନନ୍ତ ବଡ଼ରଇତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତ ଜିରାଙ୍ଗା ଗାଁରେ ଘର। ଅତି ଦୁଃଖ ଦୁର୍ଦ୍ଦଶା ଭିତରେ ସୁନନ୍ତଙ୍କ ପିଲାଦିନ କଟିଛି। ମାତ୍ର 3 ବର୍ଷ ବୟସରେ ଅଜଣା ରୋଗରେ ପଡ଼ି ବାପା ଓ ମା ଆରପାରିକୁ ଚାଲିଗଲେ। ତେବେ ଭାଗ୍ୟ ଭଲ ଥିଲା ସୁନନ୍ତଙ୍କର। ଜଣେ ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଜୟରାମ ରଇତଙ୍କ ସାହାଯ୍ୟ ପାଇ ସୁନନ୍ତ ଜୟପୁର ସ୍ଥିତ ଇମାନୁଏଲ ପବ୍ଲିକ ସ୍କୁଲରେ ପ୍ରାଥମିକ ପାଠପଢ଼ା ଶେଷ କଲେ। 2018ରେ ଦଶମ ଶ୍ରେଣୀ ପାସ୍ କରିବା ପରେ ଯୁକ୍ତ 2 ଶିକ୍ଷା ପାଇଁ ଜୟରାମ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ। ଗଜପତି ଜିଲ୍ଲା ଚାନ୍ଦିପୁଟ ଇନ୍ଦିରା ସ୍ମୃତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସେ ଯୁକ୍ତ 2 ବିଜ୍ଞାନରେ ବିନା ଟ୍ୟୁସନରେ 49% ରଖି ଉତ୍ତୀର୍ଣ୍ଣ ହେଲେ। ହେଲେ ଆଗକୁ ଆଉ ପାଠ ପଢ଼ିବା ପାଇଁ ଯୋଗାଇବାକୁ ଅସମର୍ଥ ହେଲେ ଜୟରାମ। ତେଣୁ ସୁନନ୍ତଙ୍କ ପାଠପଢ଼ାରେ ଏବେ ଡୋରି ପଡ଼ିଛି। ପାଠପଢ଼ା ବନ୍ଦ ହେବା ପରେ ବାଡ଼ରେ କାମ କରି ଏବଂ ମହୁଲ ଫୁଲ ଓ କାଠ ସଂଗ୍ରହ କରି ପେଟ ପୋଷୁଛନ୍ତି ସୁନନ୍ତ। ହେଲେ ଇଚ୍ଛା ଅଛି ପାଠ ପଢ଼ି ଜଣେ ଡାକ୍ତର ହେବେ ଓ ଲୋକଙ୍କର ସେବା କରିବେ। ନିଜେ ସୁନନ୍ତ ଏବଂ ତାଙ୍କ ଗାଁ ଲୋକେ କିସ୍ ଓ କିଟ୍ରେ ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଗକୁ ପଢ଼ିବାକୁ ଚାହୁଁଛି କିସ୍ କିଟ୍ ଅନୁଷ୍ଠାନର ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କ ଅନୁଷ୍ଠାନରେ ମୁଁ ପଢ଼ିକରି ମୋ ଏମ୍ ହେଉଛନ୍ତି ଡକ୍ଟର ହେବା। ସେଠି ପଢ଼ିକି ଯଦି ପଢ଼ି ମୁଁ ବଡ଼ ମଣିଷ ହେବା ପାଇଁ ଚାହୁଁଛି। ମୁଁ ସାନବେଳରୁ ଏକ ଅନାଥ ହେଇଥିଲି। ମା ସାନବେଳରୁ ମୋର ବାପା 2 ବର୍ଷ 3 ବର୍ଷ ହେଲା ବେଳେ ଏମିତି ମରିଯାଇଛନ୍ତି। ତାପରେ ମୋ ପାଠ ପଢ଼ାଟା ଗୋଟେ ଆମ ଗାଁରେ ସରପଞ୍ଚ ଥିଲେ, ସେ ସରପଞ୍ଚ ଆଜ୍ଞା ମୋତେ ପଢ଼େଇଲେ ଦଶମ ପର୍ଯ୍ୟନ୍ତ ଜୟପୁର ଜୟରାମ ରଇତ।
ଜଣେ ଜନଜାତିର ମେଧାବୀ ଛାତ୍ର ସୁନନ୍ତଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସୁଯୋଗ ମିଳିଲେ ନିଜ ଅଞ୍ଚଳ ପାଇଁ ଗୌରବ ଆଣିପାରିବେ ବୋଲି ଗାଁ ଲୋକଙ୍କର ବିଶ୍ୱାସ।
ସିଏ ତ ଦୀର୍ଘ 10 ବର୍ଷ ହେଲା ତା ମା ବାପା ହରେଇଛନ୍ତି। ସିଏ ଜୟରାମ ରଇତ ବୋଲି ଗୋଟେ ସରପଞ୍ଚ ବା ଏକ୍ସ ସରପଞ୍ଚ ପାଠ ପଢ଼ାଉଥିଲା। +2 ପରେ ଆଉ ସେ କିଛି କରିପାରୁନାହାନ୍ତି। ତା ବାପା ମା ନଥିବାରୁ ତା ଭାଇ ଘରେ ରହିକି ସେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସେ ପଢ଼ି ପାରୁନାହାନ୍ତି। ଯଦ୍ୱାରା କି ଗାଁରେ ଆଉ ବିଭିନ୍ନ ପ୍ରକାର ମହୁଲ ଗୋଟାଠୁ ଆରମ୍ଭ କରିକି ଆଉ ଶ୍ରମିକ କାମ ସେ କରୁଛନ୍ତି।
ଛୋଟ ବେଳରୁ ତାର ବାପା ମା ମରିଯାଇଛନ୍ତି। ସେ ଅନାଥ ଥିବାରୁ ମୁଁ ପ୍ରଥମ କ୍ଲାସ୍ ଟୁ +2 ପର୍ଯ୍ୟନ୍ତ ମୁଁ କିଛି କିଛି ସାହାଯ୍ୟ ଦେଇକି ତାକୁ ପାଠ ପଢ଼େଇକି ଆସିଥିଲି। କିନ୍ତୁ ଏବେ ମୁଁ ଆଉ ମୋର ବି ଗରିବ ଅବସ୍ଥା, ସେଠୁ ସେ ମୁଁ ପଢ଼େଇ ପାରିଲି ନାହିଁ। ସେ ବି ଆଉ ନିଜେ ପଇସା ପତ୍ର ନଥିବାରୁ ସେ ପଢ଼ି ପାରୁନାହିଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଏବେ କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ତାର ଆଦିବାସୀ ପିଲାମାନଙ୍କର ବହୁତ ସାହାଯ୍ୟ କରୁଛି ବୋଲିକି ମୁଁ ଶୁଣିବାକୁ ପାଉଛି। ସେଇ ସ୍କୁଲରେ ପିଲାକୁ ଯଦି ଜଏନ୍ ହେଇଥାନ୍ତା, ତାର ଭବିଷ୍ୟତ ପାଇଁ ଉପକାର ହେବ ବୋଲିକି ମୁଁ ଭାବୁଛି।
ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।